ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ବରିଷ୍ଠ ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲା ରିମାଣ୍ଡ ପରେ ଜେଲକୁ ଫେରିଲେ ଚାରି ଅଭିଯୁକ୍ତ। ଅପରାଧୀଙ୍କୁ ଖସାଇବାରେ ସାହାଯ୍ୟ କରିବା ସହିତ ପ୍ରମାଣ ନଷ୍ଟ ଲାଗି ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ଧରପଗଡ଼ ଆରମ୍ଭ କରିଥିବା କୁହାଯାଉଛି। ଏପଟେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବାର ମାସେ ପୂରିଛି। ସନ୍ଦେହ ଘେରରେ ହ୍ୟୁମାନଙ୍କ ମ୍ୟାନେଜରଙ୍କ ଭୂମିକା, ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ପ୍ରଶଂସକ। ବଲାଙ୍ଗୀର ଟାଉନ ଥାନାରେ ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା ଦେଇଛନ୍ତି ଏକ ନିର୍ଦ୍ଦିଷ୍ଟ ସଂଗଠନର କର୍ମକର୍ତ୍ତା। ଉଭୟଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଓ ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା ଡର। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଛି। ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ମେଡିସିନ ୱାର୍ଡରେ ଅଛନ୍ତି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଏବେ ସେ ଭୁବନେଶ୍ୱର ଏମ୍ସରେ ମେଡିସିନ ୱାର୍ଡରେ ଅଛନ୍ତି। ଗତ ସେପ୍ଟେମ୍ବର 4ରେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ନିର୍ବାଚନ ନ ଲଢ଼ି ପୁଣି ମୁଖ୍ୟମନ୍ତ୍ରୀ, ରାଜନୀତିର ଗେମ୍ ଚେଞ୍ଜର ନୀତିଶ କୁମାର। ବିହାରର ଇତିହାସରେ ସବୁଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ନୀତିଶ। କିନ୍ତୁ ବିଧାନସଭା ନିର୍ବାଚନ ନ ଲଢ଼ି ନୀତିଶ ମୁଖ୍ୟମନ୍ତ୍ରୀ ହେବା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସତ ମାନିଲା ପାକିସ୍ତାନ, ଲାଲକିଲ୍ଲାରୁ ପହଲଗାମ ଆମେ ମାରିଛୁ। ସତ ମାନିଲା ପାକିସ୍ତାନ, ଲାଲକିଲ୍ଲାରୁ କାଶ୍ମୀର ଆମେ ହିଁ ଆତଙ୍କୀ ହମଲା କରାଇଛୁ, ଆଗକୁ ବି କରିବୁ। ଆମର ଜିହାଦୀ ମାନେ ଭାରତରେ ପଶିକି ମାରିବେ। ପାକିସ୍ତାନର ନେତାଙ୍କ ବିସ୍ଫୋରକ ବୟାନ। ଟ୍ରମ୍ପଙ୍କ 28 ସୂତ୍ରୀ ସମାଧାନ ଯୋଜନା ବନ୍ଦ ହେବ କି ରୁଷ ୟୁକ୍ରେନ ଯୁଦ୍ଧ? ରୁଷ ୟୁକ୍ରେନ ଯୁଦ୍ଧର ଘଟିପାରେ ଅନ୍ତ। ଦୀର୍ଘ ଦିନ ଧରି ଆମେରିକା ମଧ୍ୟସ୍ଥତା ଆଉ ପାଦେ ବଢ଼ିବା ସହିତ ଯୁଦ୍ଧ ରୋକିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ କରିଛନ୍ତି 28 ସୂତ୍ରୀ ସମାଧାନ ଯୋଜନା। ନିକଟରେ ଆମେରିକା ସେନା ସଚିବ ଡେନ୍ ଡ୍ରିସ୍କୋଲଙ୍କ ୟୁକ୍ରେନ ଗସ୍ତ ସମୟରେ ଟ୍ରମ୍ପଙ୍କ ପକ୍ଷରୁ ଜେଲେନ୍ସ୍କିଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଏହା କୁହାଯାଇଛି। କର୍ଣ୍ଣାଟକରେ ବଦଳିବ କି ମୁଖ୍ୟମନ୍ତ୍ରୀ? 10 ବିଧାୟକ ଦିଲ୍ଲୀରେ ଚାଲିଛି ଜୋରଦାର ଲବି। ବିହାର ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ଏବେ ଦଳ ଭିତରେ ଅସନ୍ତୋଷର ମାହୋଲ ରହିଛି। ଆଉ ଏହାରି ଭିତରେ କର୍ଣ୍ଣାଟକ ରାଜନୀତିରେ ଦେଖିବାକୁ ମିଳିଛି ବଡ଼ ହଲଚଲ। କର୍ଣ୍ଣାଟକର ଏବେ କଂଗ୍ରେସ ସରକାର ଥିବାବେଳେ ସେଠାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଗୋଷ୍ଠୀ ଭିତରେ ସତ୍ତାକୁ ଆରମ୍ଭ ହୋଇଛି କଳି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର 5ଟି ବିନ୍ଦୁ ଉପରେ ଆଲୋଚନା। ପର୍ଯ୍ୟାୟକ୍ରମେ ହେବ ରତ୍ନଭଣ୍ଡାର ଗଣତି ମଣତି। ଏମାର ମଠର ରୂପା ଇଟାକୁ ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଆଣିବା ଲାଗି ପ୍ରୟାସ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ସୁନାବେଶର ଆଉ ଗୋଟିଏ ସେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅର୍ଥ ସବ୍ କମିଟିର ବଜେଟ୍ ପାସ୍ ହୋଇଛି। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।